ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 91ଟି ଆସନରେ ମତଦାନ ଶେଷ। ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି। ଆନ୍ଧ୍ରରେ ନିର୍ବାଚନୀ ହିଂସା। ଇଭିଏମ୍ରେ ସିଲ୍ ହେଲା 1279 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। ତ୍ରିପୁରା, ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ। ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 4 ଲୋକସଭା ଓ 28 ବିଧାନସଭା ଆସନରେ 68% ମତଦାନ। ପୋଲିସ ଡିଜି କହିଲେ, 20ଟି ମାଓପ୍ରବଣ ଇଲାକାରେ ହୋଇନି କୌଣସି ହିଂସା। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ଇଭିଏମ୍ କଲା ହଟହଟା। ତ୍ରୁଟି ଯୋଗୁଁ ବିଳମ୍ବିତ ରାତି ଯାଏଁ ଚାଲିଲା ଭୋଟ ଗ୍ରହଣ। ଜୟପୁର, କୋଟପାଡ଼ ଓ ଲକ୍ଷ୍ମୀପୁରର ମତ ଦେଲେ ଭୋଟର। ଇଭିଏମ୍ରେ ସିଲ୍ ହେଲା ହେଭିୱେଟ୍ଙ୍କ ଭାଗ୍ୟ। ଭକ୍ତ ପୁଷ୍ପେନ୍ଦ୍ର, ବସନ୍ତ, ଚନ୍ଦ୍ରଶେଖର, ପ୍ରଦୀପ ଓ ରମେଶଙ୍କ ରାଜନୈତିକ ଭାଗ୍ୟ ସ୍ଥିର କଲେ ଭୋଟର। ନିଜ ନିଜ ବୁଥରେ ଭୋଟ ଦେଲେ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଜୋରସୋରରେ ଚାଲିଛି କ୍ୟାମ୍ପେନ୍। ଆଜି ଗଞ୍ଜାମ ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ନବୀନ। ସାନଖେମୁଣ୍ଡି, ହିଞ୍ଜିଳି ଓ ଶେରଗଡ଼ରେ କରିବେ ରୋଡ୍ ଶୋ। ଆଜି ଆସୁ।